ସାଙ୍ଗରେ ଏବେ କୁନି କୁନି ପ୍ରତିଭା ମାନେ ଯୋଡ଼ି ହେଇଯାଇଛନ୍ତି, ସେମାନେ ପରଫର୍ମ କରିବେ ଷ୍ଟେଜରେ। ତ ତାଙ୍କ ସାଙ୍ଗରେ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଅନୁଭୂତି, ସେମାନେ ବି ବଖାଣିବେ। ତ ଆମ ସାଙ୍ଗରେ ଅଛନ୍ତି କୁନି ପ୍ରତିଭା ଆରାଧ୍ୟା। ତ ତାଙ୍କୁ ପଚାରିବାକୁ ଚାହିଁବା, କ'ଣ କେମିତି ଲାଗୁଛି ମାମା, ଆସିଛ ନୃତ୍ୟ ପରିବେଷଣ କରିବ, କ'ଣ କେମିତି ଅନୁଭୂତି ଟିକେ କହିବ?
ହଁ, ମୋର ଓଡ଼ିଶୀ ତ ଫେଭରେଟ୍, ତ ମୋତେ ଏଇସବୁ ପସନ୍ଦ ଟିକେ। ମାମା ବି ନଜ ଯମୁନା।
କୋଉ ଗୀତରେ କରିବ ଡ୍ୟାନ୍ସ? ଆଚ୍ଛା, ପୁରା ଭଲସେ ପ୍ରିପେୟାର ହେଇକି ଆଇଛ?
ହଁ।
ଆଗରୁ କେବେ ଏତେ ବଡ଼ ଷ୍ଟେଜ ଶୋ କରିଛ?
ନା, ଆଗରୁ କରିଥିଲି ଥରେ, ହେଲେ ଏଇଟା ମୋର ସେକେଣ୍ଡ।
ନର୍ଭସ୍ ଲାଗୁନି? ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମା ଆସିଛନ୍ତି। ମାମା ସବୁବେଳେ ଇଏ କରନ୍ତି, ଇନ୍ସପାୟାର କରନ୍ତି ଆସିବାକୁ?
ହଁ।
ଆଚ୍ଛା, ତମେ କ'ଣ କହିବ, କୋଉ ଗୀତରେ ପରଫର୍ମ କରିବ?
ନଜା ଯମୁନା।
ଆଚ୍ଛା, କ'ଣ ରହିଛି ତମର, କେମିତି କ'ଣ ପ୍ରିପେୟାର ହେଇଛ ସେ ବିଷୟରେ ଟିକେ କହିବ?
ସବୁ ଭଲ ଭାବେ ପ୍ରିପେୟାର ହେଇଛେ। ଆମେ ପ୍ରାକ୍ଟିସ୍ କରିଥିଲେ ଏଇଟା ଡାନ୍ସ କ୍ଲାସ୍ରେ।
ଆଚ୍ଛା, ଆଗରୁ କେବେ ଟ୍ରେଡ୍ ଫେୟାର ଆସିଛ?
ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍। ତ ଏତେ ବଡ଼ ଟ୍ରେଡ୍ ଫେୟାରରେ ତମେ ପରଫର୍ମ କରିବ, ତ କ'ଣ ରହିଛି ତମର ଅଭିଜ୍ଞତା?
First time, no nervousness.
ଆଚ୍ଛା, ଠିକ୍ ଅଛି। ତ ତମେ କ'ଣ କହିବ, କ'ଣ ରହିଛି ତମର, ନର୍ଭସ୍ ଲାଗୁନି?
ନା।
କରିବ?
ହଁ।
ଆଚ୍ଛା, ଠିକ୍ ଅଛି।
ନାଇଁ, ଏବେ ଏତିକି ଦେଖି ସାରିଲା ପରେ ତ ଲାଗୁଛି କି it will be going to be very nice, but ଗୋଟେ ଜିନିଷ ହେଲା କି ମୋତେ ଅଡ଼ିଏନ୍ସ ଟିକେ ଦରକାର ଅଛି, ଯେଉଁଟାକି ଟିକେ ଲେସ୍ ଅଛି ଏଇଠି। ବଟ୍ ମୋତେ ଯାହା ଲାଗୁଛି କି ସନ୍ଧ୍ୟା ଟାଇମ୍ ବେଳକୁ ଆସିଯିବେ।
ଆଗରୁ କେବେ ଏତେ ବଡ଼ ଶୋରେ ପରଫର୍ମ କରିଛ?
ହଁ, ମ୍ୟାମ୍ଙ୍କ ଥ୍ରୁରୁ ଆସିକି ଗୋଟେ ଜାଗାରେ କରିଛି।
ତ ମ୍ୟାମ୍ଙ୍କ ବିଷୟରେ କ'ଣ କହିବାକୁ ଚାହିଁବ?
ମ୍ୟାମ୍ଙ୍କ ବିଷୟରେ କ'ଣ କହିପାରିବି?
ତାଙ୍କ ପାଇଁ ଏତେ ବଡ଼ ଷ୍ଟେଜ୍ ତୁମକୁ ମିଳିଲା, ସେଠି ପରଫର୍ମାନ୍ସ କରିବ, ତ କେମିତି କ'ଣ ଲାଗୁଛି ସେ ବିଷୟରେ ଟିକେ କହିବ?
ମ୍ୟାମ୍ ମିଳିଛନ୍ତି, ମତଲବ ଟାଇପ୍ ଗୋଟେ best teacher in the world ମିଳିଛି। ସୋ ଏତିକି ବି କହିବା ବହୁତ ହି କମ୍। ତ ଟିଚର୍ ବିଷୟରେ ଡିସ୍କ୍ରାଇବ୍ କରା it's very lace. ସେତିକି ହିଁ ମୋର ମାନେ ବହୁତ ବ୍ଲେସିଂସ୍ ଅଛି ମ୍ୟାମ୍ଙ୍କ ତରଫରୁ ମୋତେ। ତ ମୁଁ ଆସିକି ଏଇଠି ପରଫର୍ମ କରୁଛି, ଏଇଟା ମୋ 10th year ହେଲା ଶିଖିବାର।
ଆଚ୍ଛା, ଆଗରୁ କୋଉଠି ଏମିତି ବଡ଼ ଷ୍ଟେଜରେ ପରଫର୍ମ କରିଛ?
ହଁ, ବହୁତ ଜାଗାରେ କରିଛି।
ଠିକ୍ ଅଛି, ତମେ କ'ଣ କହିବାକୁ ଚାହିଁବ, କ'ଣ ଆଜିର ରହିଛି, ନୃତ୍ୟ ପରିବେଷଣ କରିବ, କେଉଁ କେଉଁ ଗୀତରେ କରିବ, ସେ ବିଷୟରେ ଟିକେ କହିବ?
ଆମେ ଏଠି ମୁଁ ବି ବହୁତ ଥର ଆଇଛି ଆଉ ମ୍ୟାମ୍ଙ୍କ ଥ୍ରୁରୁ ବି ବହୁତ ଥର ଆଇଛି। ଆଉ ଏଠି ଓଡ଼ିଶୀ ମୋର ଗୋଟେ ଅଛି ଆଉ ସମ୍ବଲପୁରୀ ଅଛି।
ନଜର ଯମୁନା।
ମ୍ୟାମ୍, ଏଠି ଆହୁରି ପିଲା ଆଇଛନ୍ତି, ୟାଙ୍କର ବି ଅଛି, ରାଧାରାଣୀ ଅଛି ଆଉ ନଜ ଯମୁନା, ଆହିନୀର ଶୈଳ।
ଟ୍ରେଡ଼ ଫେୟାର କେବେ ଆଗରୁ ବୁଲିଛ? ଏଇ ଭୁବନେଶ୍ୱରକୁ ଆସିଛ?
ହଁ, ବହୁତ ଥର ଆଇଛି।
ଆଚ୍ଛା, ଟ୍ରେଡ୍ ଫେୟାରରେ ବୁଲିବାର ଗୋଟେ ଅଲଗା ଆପଣଙ୍କର ଅନୁଭୂତି ଅଛି, ଆଉ ଏଇଟା ଆପଣଙ୍କର ନୃତ୍ୟ ପରିବେଷଣ କରିବେ, ଏଇଟା ଗୋଟେ ଅନୁଭୂତି, ତ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି କି ମୁଁ ଯେଉଁଠିକି ବୁଲିବାକୁ ଆସିଥିଲି ଆଗରୁ, ସେଇଠି ଏବେ ମୁଁ ନିଜେ ଡ୍ୟାନ୍ସ ପରଫର୍ମାନ୍ସ କରୁଛି। ସେଇଟା ମୋତେ ମୁଁ ଯେଉଁଠି ଯାହାକୁ ଦେଖିବାକୁ ଆସିଥିଲି, ସେଠି ମୋତେ ନିଜକୁ ପରଫର୍ମ କରିବାକୁ ମିଳିଛି।
ବହୁତ ବହୁତ ଖୁସି ଲାଗୁଛି ଟ୍ରେଡ୍ ଫେୟାରକୁ ଆସିକି। ଆଉ ମାନେ ବହୁତ ମୁଁ ତ ଆଜି ଗୀତ ଗାଇବାକୁ ଆସିଛି ଆଉ ଚେଷ୍ଟା କରିବି କି ଫୁଲ୍ ମେଲୋଡ଼ିୟସ୍ ନାଇଟ୍ ହଉ। ଆଉ ବହୁତ ଖୁସି ଲାଗୁଛି ଆସି।
ଆଗରୁ କେବେ ଆସିଛନ୍ତି ଟ୍ରେଡ୍ ଫେୟାର?
ନାଇଁ, ଏଇଟା ପ୍ରଥମ।
ଏଇଟା ପ୍ରଥମ ଥର। ତ କ'ଣ ରହିଛି ଆପଣଙ୍କର ଅଭିଜ୍ଞତା, କ'ଣ କହିବେ?
ପ୍ରଥମ ଥର। ହୋପ୍
ବୁଲିଲେଣି, କେତେ ଷ୍ଟଲ୍ ବୁଲିଲେଣି?
ଭଲ, ମାନେ ଏବେ ଆସିକି ତ ଏଣ୍ଟ୍ରି କରିକି ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆହୁରି ମାନେ ହୋପ୍ କରୁଛି କି ଭଲ ଲାଗିବ। ନାଇଁ, ଏଇଠି ବହୁତ ଜିନିଷ ମାନେ ଯେମିତିକି କଲଚର ଉପରେ ଅଛି, ଟ୍ରେଡ଼ିସନ୍, ବହୁତ ଜିନିଷ ଏମିତି କଲଚର ଉପରେ ନେଇକି ଅଛି, ତ ସେଇ ଜିନିଷ ବି ଅଛି। ଆଉ ଏଇଠି ମାନେ ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେଇଥିପାଇଁ ବି ମାନେ ବହୁତ ଏକ୍ସାଇଟେଡ଼ ଅଛି।
ମୋ ନାଁ ପୁଷ୍ପିତା ମିଶ୍ର। ଆମେ ଭୁବନେଶ୍ୱର ନୟାପଲ୍ଲୀରେ ମୋର ସ୍କୁଲ ଅଛି, କଳିଙ୍ଗାୟନ ତୋରିୟତ୍ରିକମ୍। ଆଜି ଆମେ ଇଭିନିଂରେ ଆମକୁ ସ୍ଲଟ୍ ଦିଆଯାଇଛି, ଓଡ଼ିଶୀ ଆଉ ସମ୍ବଲପୁରୀ ପିଲାମାନେ ପରଫର୍ମ କରିବେ। ଟୋଟାଲ ଏଠି ପାର୍ଟିସିପେଣ୍ଟକୁ ଧରିକି ଆସିଛି 18ଟା ପିଲାଙ୍କୁ। ସୋ ସେମାନେ ଓଡ଼ିଶୀରେ ଅଭିନୟ ଆଉ ସମ୍ବଲପୁରୀରେ ସମ୍ବଲପୁରୀ ଡାଲଖାଇ ହେରିକା କରିବେ ସେମାନେ ଇଭିନିଂରେ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୋ ଅଛି ଆପଣଙ୍କର?
ନା, ଆଜି ଏଇ ବର୍ଷର ଏଇଟା ଫାର୍ଷ୍ଟ ଟାଇମ୍, ବଟ୍ ଯେତେବେଳେ ଫାର୍ଷ୍ଟ ଏଇଟା ହେଇଥିଲା ଇଭେଣ୍ଟଟା, ସେତେବେଳେ ଇନାଗ୍ରେସନ୍ ମୋତେ ମିଳିଥିଲା ମୋ ସ୍କୁଲ ପିଲାଙ୍କୁ। ପୁରା ଇଭିନିଂଟା ହିଁ ଆମେ କରିଥିଲୁ ଆଉ ତାପରେ ଏଇଟା ସେକେଣ୍ଡ ଟାଇମ୍ ମୋର।
ଆଚ୍ଛା, ପ୍ରତିବର୍ଷ ଆସନ୍ତି ଏଠିକି?
ବୁଲିବା ପାଇଁ ହଁ, ପ୍ରାୟ ଲାଷ୍ଟ ନା।
ନାଇଁ, ଆପଣଙ୍କର ପିଲାମାନେ ଇଏ ଷ୍ଟେଜ ଶୋ କରିଛନ୍ତି କେବେ?
ଏଇଠି କରିନା, ଏଇଠି ଫାର୍ଷ୍ଟ ଗୋଟେ ଥର କରିଥିଲି ଯେତେବେଳେ ଫାର୍ଷ୍ଟ ଏଇଟା ହେଇଥିଲା ଏଇ ଇଭେଣ୍ଟଟା ପ୍ରଥମ ବର୍ଷ। ମସିହା ମନେ ନାହିଁ, ବଟ୍ ବହୁତ ଫାଷ୍ଟ ହେଇଥିଲା ଏଇଟା। ତାପରେ ଏଇଟା ଏବେ ମାନେ ସେକେଣ୍ଡ ଟାଇମ୍ ପରଫର୍ମ କରୁଛନ୍ତି। ବୁଲିବାକୁ ଆସେ, ବଟ୍ ଏଇଟା ପରଫର୍ମାନ୍ସ ପିଲାଙ୍କର ମୋର ଏଇଟା ସେକେଣ୍ଡ ଟାଇମ୍ ହେବ।
ତ ଆପଣଙ୍କୁ କେମିତି କ'ଣ ଲାଗୁଛି ଆଜିର ସନ୍ଧ୍ୟାରେ ଆପଣଙ୍କ ଟିମ୍ ପିଲାମାନେ ନୃତ୍ୟ କରିବେ, ତ କେମିତି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି?
ଏବେ ତ ପିଲାମାନେ କରିନାହାନ୍ତି, but exhibition experience is very nice. ଖରାଦିନେ ବହୁତ ଭଲ ଏଇଟା ଗୋଟେ ହେଇଛି, ଗୋଟେ ପିଲାମାନେ ଟିକେ ଏନ୍ଜୟ କରୁଛନ୍ତି, ଟିକେ ୟଙ୍ଗଷ୍ଟର୍ସ ମାନଙ୍କୁ ବି ଦେଖୁଛି, ସେମାନେ ବି ଟିକେ ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି। ସେ ଗୁଡ୍ ଇନିସିଏଟିଭ୍ ଭୁବନେଶ୍ୱର ଲୋକମାନଙ୍କ ପାଇଁକା, it is good initiative.
ତ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଏଇ ମେଗା ଟ୍ରେଡ୍ ଫେୟାରଟା ଆୟୋଜିତ ହୋଇଛି, ଏଇଟା ନାଇନ୍ଥ ଟାଇମ୍ ପାଇଁ। ତ ଆପଣଙ୍କୁ କ'ଣ କହିବାକୁ ଚାହିଁବେ, ମାନେ ଏଇ ଲୋକମାନଙ୍କୁ କ'ଣ ମେସେଜ ଦେବେ କି ସେମାନେ ଭରପୁର ମାତ୍ରାରେ ଆସିବେ କି ନାହିଁ ସେ ବିଷୟରେ?
Surely, ମୁଁ ଏଇଟା କହିବି ଯେ କଂଗ୍ରାଚୁଲେସନ୍ ଗୁପ୍ତା ଇଭେଣ୍ଟସ୍, ଆଉ ମୁଁ ଆଗକୁ ଆପଣଙ୍କର ଗ୍ରାଣ୍ଡ ସକ୍ସେସ୍ ଦେଖିବାକୁ ଚାହୁଁଛି। ଆଉ ଆପଣ ଭୁବନେଶ୍ୱର ନୁହନ୍ତି, ଆଉ ଅଲଗା ଓଡ଼ିଶାରେ ବହୁତ ଇଣ୍ଟେରିୟର ବି ଯାଇକି କରନ୍ତୁ, ଯେଉଁଟାକି ଓଡ଼ିଶା ଲୋକ, ଭୁବନେଶ୍ୱର ଲୋକ ତ ଦେଖିବାକୁ ମିଳିଯାଉଛି, ବଟ୍ ବୋଧେ ବାହାରେ ମିଳୁନଥିବ। ଆଉ କହିବି ବି ଲୋକମାନଙ୍କୁ ବହୁ ଆସନ୍ତୁ, ଏଇଠି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜିନିଷ ବି ବହୁତ ସୁନ୍ଦର ସୁନ୍ଦର ଆସିଛି, ବହୁତ ଜିନିଷ ଆଉ ବହୁତ ଅଫୋର୍ଡେବଲ୍।
କୁନି ପ୍ରତିଭା ଆରାଧ୍ୟା ତାଙ୍କ ମାମା, ତ ତାଙ୍କୁ ପଚାରି ବୁଝିବା, ତାଙ୍କ ଝିଅକୁ ସେ ଆଣିଛନ୍ତି ଏତେ ବଡ଼ ଶୋରେ ପରଫର୍ମ କରାଇବା ପାଇଁ, ତ ତାଙ୍କର ଅନୁଭୂତି କ'ଣ ରହିଛି, ସେ ଆଗରୁ କେବେ ଟ୍ରେଡ଼ ଫେୟାର ବୁଲିଛନ୍ତି ନା ନାହିଁ, ନା ଏଇଟା ତାଙ୍କର ଫର୍ଷ୍ଟ ଟାଇମ୍, ସେ ବିଷୟରେ ତାଙ୍କର ଅନୁଭୂତି ଆମେ ନିହାତି ଭାବରେ ନେବାକୁ ଚେଷ୍ଟା କରିବା। ତ ଆପଣଙ୍କୁ ମ୍ୟାମ୍ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। କ'ଣ କହିବେ, କ'ଣ ରହିଛି ଆପଣଙ୍କର ଅନୁଭୂତିଟା?
Thank you. Actually ଏମିତି ତ ଟ୍ରେଡ଼ ଫେୟାର ବୁଲୁ ଆମେ, ବଟ୍ ଟ୍ରେଡ଼ ଫେୟାରରେ ପିଲାମାନଙ୍କ ଡ୍ୟାନ୍ସ ଦେଖୁଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ପିଲାମାନେ ବି ପରଫର୍ମ କରିବେ, ତ that's a proud moment for all of us. ଆଉ ସେମାନେ ବି ଏକ୍ସାଇଟେଡ଼ ଥିଲେ କି ଅନ୍ୟମାନଙ୍କୁ ଦେଖି ଆମେ ବି କେବେ ପରଫର୍ମ କରିବୁ। ଆଉ ଏଥିରେ ତାଙ୍କର ଷ୍ଟେଜ୍ କନଫିଡେଣ୍ଟ ବି ବଢ଼ିବ, ଏଣ୍ଟରଟେନମେଣ୍ଟ ବି ହେବ।
ତ ମ୍ୟାମ୍, ଝିଅ ପରଫର୍ମ କରୁଛି, ତ ଝିଅକୁ ଜମା ବି ନର୍ଭସ୍ ଲାଗୁନି, ତ ଆପଣଙ୍କୁ ନର୍ଭସ୍ ଲାଗୁଛି କି ନାହିଁ?
ହଁ, ସେମାନଙ୍କର ତ କନଫିଡେଣ୍ଟ ଆସିଗଲାଣି ଡ୍ୟାନ୍ସ କରିକି, ବଟ୍ ଏତେ ଲୋକଙ୍କ ଭିତରେ କାଳେ କିଛି କାଳେ ଭୁଲ କରିବେ। ଆମେ ତ ମଦର୍ସ ମାନେ ସମସ୍ତେ ନର୍ଭସ୍, ବଟ୍ I think ସମସ୍ତେ ହିଁ ଭଲ ପରଫର୍ମାନ୍ସ ଦେବେ, ତାଙ୍କର ବେଷ୍ଟ ଦେବେ ଆଣ୍ଡ।